Hello friends, good morning, Jay Jagannath. Welcome back to my channel, The Beautiful World. ଆଜି ମୁଁ ଷ୍ଟାର୍ଟ କରୁଛି, ଯାଉଛି ଲଞ୍ଚ ରେଡ଼ି କରିବା ପାଇଁ। ଆଜି ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ହଜବେଣ୍ଡ ବି ଅଛନ୍ତି, ଛୁଆମାନେ ଅଛନ୍ତି। ଆଜି ସଣ୍ଡେ, ସକାଳୁ ବହୁତ କାମ, ବହୁତ କାମ ସବୁ ସରିଲା ପରେ ଗାଧୋଇ ପାଧେଇକି ବାହାରିଲି। ମୁଁ କହିଲି ଯାଉଛି ଲଞ୍ଚ ବନେଇବି ଟିକେ। ଆଜି 2 ଡେଜ୍ ହେଲାଣି କିଛି ବ୍ଲଗ୍ ସୁଟ୍ କରିନି, କିଛି ବି କରିନି, ତ ଭାବିଲି ଆଜି ଲଞ୍ଚ ଟାଇମ୍ରୁ ଗୋଟେ ବ୍ଲଗ୍ କରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହଜବେଣ୍ଡକୁ ଦେଇଥିଲି ଟିକେ ଚିକେନ୍ ଧୋଇଦେବା ପାଇଁ, ଚଲ ଧୋଉଛନ୍ତି।
ସୋ ଫ୍ରେଣ୍ଡସ୍, ଏଠି ଚିକେନକୁ ଧୋଇ ଦେଇକି ମୁଁ ରେଡ଼ି କରିଦେଇଛନ୍ତି, ହଜବେଣ୍ଡ ଧୋଇଦେଲେ। ଏବେ ଏଠି ମ୍ୟାରିନେଟ୍ କରିଦେଉଛି ମୁଁ। ହଳଦୀ, ସୋରିଷ ତେଲ, ଆଜ୍ ୟୁଜୁଆଲ୍ ମୁଁ ସେଇଆ ହିଁ ପକାଏ, ଲୁଣ ଆଉ ଦହି। ଦହି ଥିଲେ ଦହି ପକାଏ, ନହେଲେ ଲେମ୍ବୁ ଥିଲେ ଲେମ୍ବୁ ପକାଏ। ଆଜି ଲେମ୍ବୁ ଆଣିଛି ତ ଲେମ୍ବୁ ଫାଳେ ଲେମ୍ବୁ ପକାଇକି ମୁଁ ତାକୁ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରିକି ରଖିଦେଉଛି। ତ ଏଠି କିଚେନ୍କୁ ଆସିଗଲି। ଏପଟେ ଭାତ ବସିବା ପାଇଁ ପାଣି ବସେଇ ଦେଇଛି। ଭାତ ଚାଉଳ ଧୋଇ ଧାଇ ଦେଇକିନା ମୁଁ ଭାତ ବସେଇ ନେଉଛି। ତାପରେ ମୁଁ ଚିକେନ୍ର ପ୍ରିପାରେସନ୍ ପାଇଁ ପୁରା ଲାଗିବି। ଆଜି କିଛି ବେଶୀ ବିଶେଷ କିଛି କରିବାର ନାହିଁ, ଭାତ, ଚିକେନ୍ ଆଉ ସାଲାଡ଼। ତ ଏପଟେ ଭାତ ବସିଗଲା। ଏପଟେ ଦେଖନ୍ତୁ, ଚିକେନ୍ ଧୋଇ ଧାଇକି ମ୍ୟାରିନେଟ୍ କରିକି ରଖାହେଇଛି। କେତେ ବଢ଼ିଆ ଦେଖାଯାଉଛି, ଲୁକ୍ଟା କେତେ ଭଲ ଆସୁଛି। ତା ସାଙ୍ଗକୁ ଏଠି ସବୁ ମସଲା ସବୁ ରେଡ଼ି କରିକି ମୁଁ ରଖିଦେଇଥିଲି। ଏଇଟା ଭାତ। ଏଠି ମସଲାରେ ସବୁ ଆଳୁ, ମୋର ଆଜ୍ ୟୁଜୁଆଲ୍ ଚିକେନ୍ ମାନେ ମୁଁ ଆଳୁ ପକାଇବି। ଆଉ ଏଠି ପିଆଜ, ରସୁଣ, ଅଦା, ଟମାଟୋ। ଆଉ ଏଠି ମୁଁ ଗରମ ମସଲା ମୋର ସବୁବେଳେ, ମୁଁ ଚିକେନ୍ କଲା ମାନେ ମୁଁ ଗରମ ମସଲା ସବୁବେଳେ ଧନିଆ, ଜିରା, ଗୋଲମରିଚ, ଲବଙ୍ଗ ସବୁ ଜିନିଷ ମିଶେଇ ମାଶେଇକି ବତୁରେଇ ଦିଏ। ଆଜି ମୁଁ ଟିକେ ଟିକେ ଟୁଇଷ୍ଟ ଦେବା ପାଇଁ ପୁଦିନା ଆଉ କଞ୍ଚା ଲଙ୍କା ପକେଇକିନା ମୁଁ ତାକୁ ବାଟିବି। ପିଆଜ, ରସୁଣ, ଅଦା ଆଉ ସେ ଗରମ ମସଲାକୁ ମିଶେଇକି ବାଟିବି, ଆଉ ଟମାଟୋ, ପୁଦିନା, କଞ୍ଚା ଲଙ୍କାକୁ ଅଲଗା ବାଟିବି। ପୁଦିନା ସବୁ ମୁଁ ମୋର କିଚେନ୍ ଗାର୍ଡ଼େନ୍, ଯେଉଁ ଛୋଟିଆ କିଚେନ୍ ଗାର୍ଡ଼େନ୍ ଗୋଟେ କରିଛି, ସେଥିରେ ପୁଦିନା ବହୁତ ହେଇଛି। ସୋ ଏପଟେ ମୁଁ ପିଆଜକୁ କାଟି ନେଉଛି। ଉଫ୍, କେତେ ଫଟାଫଟ କାମ ମୁଁ କରୁଛି। ତ ପିଆଜ କଟା ସରିଗଲା, ରସୁଣ ବି। କାଶ ଲାଇଫ୍ ଏତିକି ସ୍ପିଡ଼ରେ ହେଇପାରନ୍ତା, ଫଟାଫଟ ଫଟାଫଟ ପୁରା ରୋବୋଟ୍ ଭଳିଆ କରିଯାଆନ୍ତା ମଣିଷ। ଏନିୱେଜ୍, ତ ରସୁଣ ବି ଛଡ଼େଇ ନେଇ ସାରିଲିଣି। ଅଦା ବି ମୁଁ ସେ ବାଉଲରେ ପକାଇ ଦେଇଛି ଅଲରେଡ଼ି, ସିଏ ବି ଧୁଆ ଧୁଇ କରିଦେଇ।
ୱାଓ, ଦେଖନ୍ତୁ ମୋ ସାନ ଝିଅ କେମିତି ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇକି ପରି ରେଡ଼ି ପୁରା। ଆ ଆ, ମୋ ପାଖକୁ ଆ।
ତ ଏଠି ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ତା ଦେହରେ ଟିକେ ଲୁଣ ପକାଇ ଦେଉଛି। ମୁଁ ଆଗରୁ ଟିକେ ଲୁଣ ପକାଇଦିଏ ତାକି ପିଆଜଟା ଭଲକି ଜରି ହେଇଯିବ। ତା ଦେହରେ ହଳଦୀ ପକାଇ ଦେଉଛି ଆଉ କଞ୍ଚା ଲଙ୍କା ତ ମୁଁ ବାଟିଛି। ଆଉ ଆଜି ମୁଁ ଟୋଟାଲି କାଶ୍ମୀର ମିର୍ଚ କି ଲାଲ ମିର୍ଚ କିଛି ବି ପକାଇବିନି। କଞ୍ଚା ଲଙ୍କା ବାଟିଛି ଆଉ ସେଥିରେ ଯେଉଁ ଗରମ ମସଲାଟା ପଡ଼ିଛି, ସେଥିରେ ରାଗ ହେବ। କଞ୍ଚା ଲଙ୍କାଟା ବହୁତ ରାଗ ଅଛି। ହଜବେଣ୍ଡ ଏତେ ରାଗ ବି ଖାଆନ୍ତିନି, ତେଣୁକରି କମ୍ ରାଗ ଆମର ହୁଏ। ସେଇଠି ଭାତ ବି ହେଇଗଲାଣି, ଭାତକୁ ଗାଳି ନେଉଛି। ଦେଖନ୍ତୁ, ଭାତ ହେଇସାରିଲା ପରେ ସେପଟେ ତ ଚିକେନ୍ ମସଲା କଷି ହେଉଛି ଏପଟେ। ତ ଭାତ ମୁଁ ରଖିଦେଲି, ମସଲାକୁ ବି କଷାକଷି କରିନେଉଛି। ସେପଟେ ମସଲା କଷା ବି ଚାଲିଛି। ଏବେ ଚିକେନ୍ ମୁଁ ପକାଇଦେବି। ଚିକେନ୍ ପକାଇ ଦେଇକି, ଚିକେନ୍ ଯେତେ ସମୟ ଚିକେନଟା ମ୍ୟାରିନେଟ୍ ହେଇକି ରହିବ, ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଚିକେନ୍ ପକାଇଦେଲି, ଏବେ ଚିକେନ୍କୁ କଷାକଷି କରିନେଉଛି। ଆଳୁ ବି ଆମେ ପକାଇଦେବା ଏବେ।
ପୁରା ଶାନ୍ତ। ଓ, ଚୁଟିଗୁଡ଼ା କି ସୁନ୍ଦର ସିଲ୍କି ସିଲ୍କି ହେଇଗଲା ଏକଦମ। ହେଁ, ପୁରା ମୁଣ୍ଡ ଧୋଇକି ପୁରା ଛଇଲାଣି ନାଇଁ? ଇସ୍।
ତ ଏପଟେ ଭାତ ଚିକେନ୍ ବସିଛି, ଭାତ ତ ହେଇସାରିଲାଣି। ଯେଉଁ ବାସନ କିଛିଟା ପଡ଼ିଛି, ମୁଁ ଅଳ୍ପ କିଛି ବାସନ ପଡ଼ିଥିଲା, ତାକୁ ମାଜି ନେଉଛି, କାରଣ ଅଳ୍ପ ବାସନ ଡିସୱାସରରେ ପକେଇବିନି, ନିଜେ ମାଜି ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସୁନ୍ଦର ଦେଖାଯାଉଛି।
ଆଉ କ'ଣ ପକେଇବା କୁହ?
ସାଲାଡ ଯିଏ କରିବ ସିଏ କହିବ ନା ମୁଁ କହିବି? ତମେ କୁହ କ'ଣ ପକାଯିବ।
ପିଆଜ, ଟମାଟୋ।
ଆଉ ସେ କଞ୍ଚା ଲଙ୍କା ନାଁ ଧରିବେନି।
ବୁଢ଼ା କାକୁଡ଼ି ଗୁଡ଼ା। ବୁଢ଼ା କାକୁଡ଼ିଟା।
ଯିଏ ଆଣିଛି ସେ ଜାଣିଥିବ। ଖଟା ଲାଗୁଛି।
ବୁଢ଼ା କାକୁଡ଼ିଟା।
ସୋ ଏଠି ସାଲାଡ଼ ବି ରେଡ଼ି ହେଇଗଲା, ଚିକେନ୍ କଷା ବି ରେଡ଼ି ହେଇଗଲାଣି। ହଜବେଣ୍ଡ କହିଲେ, ମୋତେ କଷା ଟିକେ ଦେ, ମୁଁ ଟିକେ ଟେଷ୍ଟ କରିବି। ତ ତାଙ୍କୁ ନେଇକି ମୁଁ କଷା ଏବେ ଦେଉଛି।
ନିଅ କଷା। ଭଲ ଲାଗୁଛି କଷା? ଟେଷ୍ଟି ହେଇଛି?
ବହୁତ ପରେ ଜଳ ହେଲା ପରେ ପାଟିରେ ପୁରା ସ୍ୱାଦ ପଳେଇଛି।
ଚିକେନଟା ଖାଇଲେ ସ୍ୱାଦ ପଳେଇ ଆସିବ। ଠିକ୍ ଅଛି।
ତ ଏଠି ୱାସିଂ ମେସିନ୍ ଚଲେଇବା ପାଇଁ ମୁଁ ୱାସିଂ ମେସିନ୍ କପଡ଼ା ସବୁ ଲୋଡ଼୍ କରିକି ଏଠି ୱାସିଂ ମେସିନ୍ ଚଲେଇଥିଲି ଫ୍ରେଣ୍ଡସ୍। ତ ଆମର ଚିକେନ୍ ବି ରେଡ଼ି। ଏବେ ଆମେ ଲଞ୍ଚ ପାଇଁ ସମସ୍ତେ ଚାଲିଲୁ। ସୋ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.